ସମ୍ବଲପୁର ଗସ୍ତରେ ଯାଇ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ଏହାସହ ରାଜ୍ୟ ସରକାରଙ୍କ ସମସ୍ତ ଉପଲବ୍ଧି ରାଜ୍ୟବାସୀ ପାଆନ୍ତୁ ବୋଲି ମଧ୍ୟ କହିଛନ୍ତି। ତେବେ ଜିଲ୍ଲାରେ ବଢୁଥିବା ଜଣ୍ଡିସ୍ ଆତଙ୍କ ଉପରେ ମଧ୍ୟ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କୁ ନେଇ ଭର୍ଚୁଆଲ ମାଧ୍ୟମରେ ସମୀକ୍ଷା କରିଥିବା ନେଇ ସେ କହିଛନ୍ତି।
ଆପଣ ଦେଖନ୍ତୁ, ଆଜ ପ୍ରଥମ ଥର ଲାଗି ମୁଇଁ ଆମର ନୂଆ ସରକାର ହେଲା ପରେ ମା ସମଲେଇଙ୍କର ଆଶୀର୍ବାଦ ନେବାର୍ ଲାଗି ଆସିଛୁ। ଆଉ ଆମର ଏଇ କାର୍ଯ୍ୟକ୍ରମରେ ଆଜି ବୁର୍ଲା ମେଡ଼ିକାଲ କଲେଜର ଷ୍ଟୁଡେଣ୍ଟ ୟୁନିୟନର ଆନୁଆଲ ଫଙ୍କସନ୍ ଅଛି, ସେନେ ଜଏନ୍ କରମି ଆଉ ହସ୍ପିଟାଲର ସ୍ଥିତି ସମୀକ୍ଷା କରବାର ବି କାର୍ଯ୍ୟକ୍ରମ ରହିଛି। ମାଙ୍କର ପାଖେ ମୋର ଗୋଟେ ପ୍ରାର୍ଥନା, ମା ଆଶୀର୍ବାଦ କରୁନ୍, ନୂଆ ସରକାରର ଉପଲବ୍ଧି ହଉ ଆଉ ସମସ୍ତେ ଓଡ଼ିଶାବାସୀ ସୁଖରେ ରହିବେ, ଏଇଟା ମାଙ୍କର ପାଖେ ମୋର ପ୍ରାର୍ଥନା। ଦେଖନ୍ତୁ, ଜଣ୍ଡିସର ସ୍ଥିତି ସମୀକ୍ଷା ମୁଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମ୍ବଲପୁରର ଜିଲ୍ଲାପାଳଙ୍କ ସହିତ ମୁଁ କଥା ହେଇଥିଲି।
ସମ୍ବଲପୁର ସହରରେ ପାଣି ପାଇପ୍ ବଦଳାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ ଆଜି କହିଛନ୍ତି। ସେହିପରି ଅନୁଗୁଳରେ ଆଖି ଅପରେସନରେ ତ୍ରୁଟି ଘଟଣାରେ ମଧ୍ୟ ତଦନ୍ତ ହେବ ବୋଲି କହିଛନ୍ତି। ଆଖି ଅପରେସନ ହୋଇଥିବା ରୋଗୀକୁ ମନ୍ତ୍ରୀ ଭୀମସାର ଯାଇ ଭେଟିବା ସହ ରାୟଗଡ଼ାରେ ବ୍ୟାପିଥିବା ଡିପ୍ଥେରିଆ ରୋଗ ପ୍ରତି ସ୍ୱାସ୍ଥ୍ୟ ବିଭାଗ ସଚେତନ ସହ ତତ୍ପର ଥିବା କଥା ମଧ୍ୟ କହିଛନ୍ତି। ରୋଗୀ ଚିହ୍ନଟ ହୋଇଥିବା ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଟିକାକରଣ କାର୍ଯ୍ୟ ମଧ୍ୟ ଜୋରସୋରରେ କରାଯାଉଥିବା ମନ୍ତ୍ରୀ କହିଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ନବମ ଭୁବନେଶ୍ୱର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଜୁନ୍ 21 ତାରିଖରୁ ଆରମ୍ଭ ହୋଇ 1 ଜୁଲାଇ ପର୍ଯ୍ୟନ୍ତ ଜନତା ମଇଦାନରେ ପ୍ରତିଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ।